ଜୟ ଜଗନ୍ନାଥ ବନ୍ଧୁମାନେ, SBI life insurance policy copy କେମିତି ଡାଉନଲୋଡ଼୍ କରିବେ, ଅନଲାଇନ୍ ଘରେ ବସି କେମିତି ପ୍ରିମିୟମ୍ ପେମେଣ୍ଟ କରିବେ, ସବୁ ଡିଟେଲ୍ସ ବତେଇବି ଷ୍ଟେପ୍ ବାଇ ଷ୍ଟେପ୍। ଅନଲାଇନ୍ କ'ଣ ସବୁ ଫ୍ୟାସିଲିଟି ପାଇପାରିବେ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁକିଛି ଜାଣିପାରିବେ। SBI life login କରିବା ପାଇଁ ଆପଣଙ୍କୁ ପଲିସି କପି ନମ୍ବର ବି ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ଅଛି, SBI life ୱେବସାଇଟ୍କୁ ଅନ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ଅପସନ୍ରେ କଷ୍ଟମର ସିଲେକ୍ସନ୍ କରିବାକୁ ପଡ଼ିବ। କଷ୍ଟମର ସିଲେକ୍ସନ୍ କଲା ପରେ ଆପଣଙ୍କୁ କର୍ଣ୍ଣରରେ ଥିବା ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ତିନୋଟି ଅପସନ୍ ଆସିବ। ମୋବାଇଲ ନମ୍ବର ଅର୍ ଇମେଲ୍ ID ଦେଇକି OTP ଦ୍ୱାରା କରିପାରିବେ, ନହେଲେ ପଲିସି ନମ୍ବର ଦେଇ କରିପାରିବେ ଏବଂ ଆପଣଙ୍କର ପଲିସି ହୋଲ୍ଡରର ଡେଟ୍ ଅଫ୍ ବାର୍ଥଟି ଟାଇପିଂ କରିବାକୁ ପଡ଼ିବ। ତାପରେ ତଳେ ଦିଆଯାଇଥିବା କ୍ୟାପଚା କୋଡ଼୍କୁ ସଠିକ୍ ଭାବରେ ଭରି ଟିକ୍ ମାର୍କ ଦେଇକି ଅଥରାଇଜ୍ରେ OTP click କରିବେ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ବା ଇମେଲ୍ ଆଇଡ଼ିରେ ଆପଣଙ୍କୁ OTPଟି ଯିବ। ସେ OTPଟି ଆପଣ ସବମିଟ୍ କଲା ପରେ ଆପଣଙ୍କର ID login ହେବ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି ଡିସପ୍ଲେରେ ଆସିବ, ଯେଉଁଥିରେ ଆପଣଙ୍କର କେଉଁ ପ୍ଲାନ୍ ଏବେ ଅଛି, କେବେ ଲାଷ୍ଟ ଡେଟ୍ ଅଛି, ପେମେଣ୍ଟର ଲାଷ୍ଟ ଡେଟ୍, ସବୁ ଡିଟେଲ୍ସ ଷ୍ଟାଟସ୍ ଶୋ ହେବ। ସେଥିରେ ଅଟୋ ସେଟ୍ କରିପାରିବେ ପେମେଣ୍ଟ ବର୍ଷକୁ କି ମନ୍ଥଲି ଅଟୋମେଟିକ୍ ଡେବିଟ୍, ନହେଲେ ଆପଣ ପ୍ରିମିୟମ୍ ପେମେଣ୍ଟ ବି ଡାଇରେକ୍ଟ କରିପାରିବେ। ଅପଡ଼େଟ୍ ଇମେଲ୍ ଅପସନ୍ ଅଛି ଆପଣଙ୍କର। ଏଥିରେ ଅନଲାଇନ୍ରେ ବହୁତ କିଛି ଫ୍ୟାସିଲିଟି ଅଛି, ଯେଉଁଗୁଡ଼ା ଆପଣଙ୍କୁ ଡାଉଟ୍ ହେଲେ କମେଣ୍ଟ କରିପାରିବେ। ତେଣୁ ଆପଣଙ୍କୁ PAN number update, address update, statement ଡାଉନଲୋଡ଼ରେ ବି କ'ଣ କ'ଣ କରିବେ, କେମିତି ପଲିସି ଡାଉନଲୋଡ଼ କି ଆପଣଙ୍କୁ ପେମେଣ୍ଟ ସ୍ଲିପ୍ ଡାଉନଲୋଡ଼ ପାଇଁ ମୁଁ ବତେଇବି। ପ୍ରଥମେ ପେ ପ୍ରିମିୟମ୍ ଯେଉଁଟା ରହିଛି, ସେଥିରେ ଆପଣ କ୍ଲିକ୍ କରିକି ଆପଣଙ୍କ ପ୍ରିମିୟମ୍ ପେମେଣ୍ଟ ବା ବର୍ଷକୁ ମନ୍ଥଲି ଯାହା ବି ଅଛି, ଆପଣଙ୍କ ରିନ୍ୟୁଆଲ୍ କରିବାକୁ ଚାହୁଁଥିଲେ ପଲିସି ବା ଇନ୍ସୁରାନ୍ସ, ସେଇଥିରେ ଆପଣ କ୍ଲିକ୍ କରି ପେମେଣ୍ଟ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ମୁଁ ପୁରା ପ୍ରୋସିଡ଼ିଓର ବତେଇ ଦେଉଛି। ଦେଖନ୍ତୁ, ପେ ପ୍ରିମିୟମ୍ କଲା ପରେ ଆପଣଙ୍କୁ ଅପସନ୍ରେ ଯେତେଟା ଆପଣଙ୍କର ଇନ୍ସୁରାନ୍ସ ପ୍ୟାକେଜ୍ ଥିବ, ସେଠି ଅପସନ୍ରେ ଗୋଟେ ମୁଁ ସିଲେକ୍ଟ କରି ଦେଖାଇ ଦେଉଛି। ପେ ପ୍ରିମିୟମରେ ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେରେ ପୁରା ଯେଉଁଗୁଡ଼ାକ ଶୋ ହେବ ଡିଟେଲ୍ସ, ପ୍ୟାକେଜ୍ କେତେ କ'ଣ ରହିଛି ବା ବର୍ତ୍ତମାନ କେତେ ଆପଣ ପେମେଣ୍ଟ କରିବାକୁ ପଡ଼ିବ, ସେଇଟା ଏଇ ଡିସପ୍ଲେରେ ଶୋ ହେବ। କିଛି ବି ଡାଉଟ୍ ହେଲେ ତଳେ ଅପସନ୍ରେ ରହିଛି ଦେଖନ୍ତୁ, ମାଇ ପଲିସି, ମାଇ ରିନ୍ୟୁଆଲ୍, ହୋମ୍। ହୋମ୍ରେ ଯାଇ ଦେଖିପାରିବେ, ନହେଲେ ଆପଣଙ୍କର ପେ ରିନ୍ୟୁଆଲ୍ରେ କ୍ଲିକ୍ କରିକି ବି ରିନ୍ୟୁଆଲ୍ ଅପସନ୍ କରିପାରିବେ। ତେଣୁ ୟା ତଳକୁ ଅପସନ୍ ଗଲା ପରେ ଆପଣଙ୍କୁ ଦେଖନ୍ତୁ, ପେ ପ୍ରିମିୟମରେ ଆପଣଙ୍କୁ କ'ଣ କ'ଣ ରହିଛି, ପେମେଣ୍ଟ ଆନୁଆଲି ଲାଷ୍ଟ ଡେଟ୍ 13/8/2025 ଯେମିତି ରହିଛି। ଏଥିରେ ପେ ପ୍ରିମିୟମ୍ 51,546 ଦେଖାଉଛି। ବର୍ଷକୁ ମାସକୁ ଯିଏ ଯେମିତି ପ୍ୟାକେଜ୍ କରିଥିବେ। ଟିକ୍ ମାର୍କ ଦେଲା ପରେ ଆପଣଙ୍କୁ ପେ ନାଉରେ କ୍ଲିକ୍ କରିବାକୁ ପଡ଼ିବ। ପେ ନାଉରେ କ୍ଲିକ୍ କଲା ପରେ ଆପଣଙ୍କୁ online debit card, internet banking, UPI ବହୁତ କିଛି ଅପସନ୍ ଆସିବ, ଯେଉଁଥିରେ ବି ଆପଣ ଅପସନ୍ ଚୁଜ୍ କରିପାରିବେ। ଇଣ୍ଟରନେଟ୍ ବ୍ୟାଙ୍କିଂ ସବୁଠୁ ବେଷ୍ଟ ହେବ ମୋ ମତରେ। ସେଇଟା କ୍ଲିକ୍ କଲା ପରେ ଆପଣଙ୍କୁ ଟିକ୍ ମାର୍କ କରିବେ, କରେକ୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ OTP ଦ୍ୱାରା, INB ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ପାସୱାର୍ଡ଼ ସିକ୍ୟୁରିଟି ଭେରିଫାଇ ହେବ। ଭେରିଫାଇ କନଫର୍ମେସନ୍ ହେଲା ପରେ ଆପଣଙ୍କୁ କନଫର୍ମ ଅପସନ୍ ଆସିବ। କନଫର୍ମ OTP ଦେଲା ପରେ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଏହି ସ୍ଲିପ୍ଟି ଡାଉନଲୋଡ଼୍ କରି ଆପଣଙ୍କ ପାଖରେ ରଖିବେ। ପେମେଣ୍ଟ ସ୍ଲିପ୍ ଯେଉଁଟା ଆପଣ ବର୍ଷରେ ପେମେଣ୍ଟ ରିନ୍ୟୁଆଲ୍ କଲେ ବୋଲି ଆପଣଙ୍କ ପାଖରେ ଏଇ ପ୍ରୁଫ୍ଟେ ରଖିବା ନିହାତି ଆବଶ୍ୟକ। ପରେ ଚାହିଁଲେ ବି ଏଟାକୁ ଡାଉନଲୋଡ଼୍ କରିପାରିବେ। କେମିତି ଲଗ୍ଇନ୍ କରି ସେ ବି ଡାଉଟ୍ ଥିଲେ କମେଣ୍ଟ କରିପାରିବେ। ପୁଣି ହୋମ୍ ପେଜ୍କୁ ଆପଣ ଯିବେ। ହୋମ୍ ପେଜ୍କୁ ଗଲା ପରେ ତଳକୁ ଦେଖନ୍ତୁ, ଅପସନ୍ ଦେଇଛି email update, PAN update, address update କରିବାକୁ ଚାହୁଁଥିଲେ ନମିନି ବି ଡିଟେଲ୍ସ ସବୁ ଶୋ ହେବ। ଷ୍ଟେଟମେଣ୍ଟ ଅପଡ଼େଟ୍ରେ କ୍ଲିକ୍ କରିବେ। ଷ୍ଟେଟମେଣ୍ଟ ଅପଡ଼େଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଅପସନ୍ ବହୁତ ଗୁଡ଼ା ଆସିବ। ପ୍ରିମିୟମ୍ ପେଡ଼୍ ସାର୍ଟିଫିକେଟ୍ ବର୍ଷ wise, renewal premium receipt copy, TDS certificate copy, premium payment acknowledgement copy। Policy download କରିବାକୁ ଚାହୁଁଥିଲେ ପଲିସି ଡକୁମେଣ୍ଟରେ କ୍ଲିକ୍ କରିପାରିବେ, ଯାହାଦ୍ୱାରା କି ଆପଣଙ୍କ ଇମେଲ୍ ଆଇଡ଼ିରେ ବି ସେଣ୍ଡ କରାଯାଇପାରିବ। ଅପସନ୍ ଦୁଇଟା ରହିଛି, ନହେଲେ ଆପଣ ଏଇଠି ବି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଅପସନ୍ ଆଉଛି ପ୍ରିମିୟମ୍ ପେଡ଼୍ ସାର୍ଟିଫିକେଟ୍ କ୍ଲିକ୍ କଲି, ଡାଉନଲୋଡ଼୍ କ୍ଲିକ୍ କଲି, ଡାଉନଲୋଡ଼୍ ହୋଇଗଲା। ସେଣ୍ଡ ଅନ୍ ମେଲ୍ରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟ ମେଲ୍ ID register ଯେଉଁଟା ରହିଛି, ସେଥିରେ ପଠାଇ ଦିଆଯିବ କମ୍ପାନୀ ତରଫରୁ।
ପ୍ରିମିୟମ୍ ପେମେଣ୍ଟ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଥିବେ, ସେଥିରେ କ୍ଲିକ୍ କରିପାରିବେ। ନହେଲେ ପଲିସି ଡାଉନଲୋଡ଼୍ରେ ବି ଅପସନ୍, ବହୁତ କିଛି ଅପସନ୍ ରହିଛି। ସବୁ ଅପସନ୍ ଆପଣ ୟୁଜ୍ କରିପାରିବେ। କିଛି ବି ଡାଉଟ୍ ହେଲେ କମେଣ୍ଟ କରିପାରିବେ। ଦେଖନ୍ତୁ, ପଲିସି ଡାଉନଲୋଡ଼୍ ହୋଇଗଲା। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଦୟାକରି, ଏମିତି ଲାଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ପାଇଁ।